ପୁଣି ଅଲୋଡ଼ା ହେଲା ଆଉ ଏକ ନବଜାତ ଶିଶୁ। ମା ଗର୍ଭରୁ ଜନ୍ମ ନେଉ ନେଉ ଫିଙ୍ଗିଦେଲେ ନର୍ଦ୍ଦମାକୁ। ବ୍ୟାଗରେ ପୁରାଇ କେନାଲ କଡ଼ ବୁଦାର ନର୍ଦ୍ଦମାକୁ ଫିଙ୍ଗି ହେଇଗଲେ ଫେରାର। ରକ୍ତ ଜୁଡ଼ୁବୁଡ଼ୁ ଛୁଆକୁ ଏମିତି ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୋଲିସକୁ ଖବର ଦିଆଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଦା ପାଖ ନର୍ଦ୍ଦମାରୁ ବ୍ୟାଗ ସହ ନବଜାତ ଛୁଆଟିକୁ ଉଦ୍ଧାର କରି ମେଡିକାଲ ନେଇଥିବା ସୂଚନା। ହଁ ଆଜ୍ଞା, କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଅନ୍ତା ପଞ୍ଚାୟତ ତରତ ଗାଁ କେନାଲ ରାସ୍ତାର ଏକ ବୁଦା ନିକଟରେ ଜରି ବ୍ୟାଗରେ ଏକ ନବଜାତ ଶିଶୁକୁ କେହି ଫିଙ୍ଗି ପଳାଇଥିବା ବେଳେ ସେଠାକାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏଭଳି ହାଡ଼ଭଙ୍ଗା ଶୀତରେ ଏମିତି ଦୟନୀୟ ଅବସ୍ଥାରେ ସଦ୍ୟ ନବଜାତ ଶିଶୁଟିକୁ ଦେଖି ସ୍ଥାନୀୟ ଲୋକେ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ ପହଞ୍ଚି ଜରି ବ୍ୟାଗ ସହ ନବଜାତ ଶିଶୁଟିକୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲକୁ ନେଇଯାଇଥିଲେ। ଶିଶୁଟି ମୃତ କି ଜୀବିତ ତାହା ଅସ୍ପଷ୍ଟ ରହିଥିବା ବେଳେ ଯଦି ପିଲାଟିର ମୃତ୍ୟୁ ହୋଇଥିବ, ତାହେଲେ ତାକୁ ନ ପୋତି ଏଭଳି ଭାବରେ ଫିଙ୍ଗି ପଳାଇବା ଘଟଣାକୁ ସ୍ଥାନୀୟ ଲୋକେ ଘୋର ନିନ୍ଦା କରୁଛନ୍ତି। ଏନେଇ ଉଚିତ ତଦନ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ପୋଲିସକୁ ନିବେଦନ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତଙ୍କ ସହ କଟକ ଜିଲ୍ଲାରୁ ବଳରାମ ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.